ନମସ୍କାର ବନ୍ଧୁଗଣ, ବର୍ତ୍ତମାନ ହଟହଟିଆ ଚ୍ୟାନେଲ ଫଟଫଟିଆ ନଟିଆକୁ ଆପଣଙ୍କୁ ସ୍ୱାଗତ କରୁଛୁ। ଆମେ ବର୍ତ୍ତମାନ ହଟହଟିଆ ଚ୍ୟାନେଲ ତରଫରୁ ଆସି ପହଞ୍ଚି ଯାଇଛୁ କାଇବୁଡ଼ିଆ ପିଲାମାନଙ୍କ ପାଖରେ। ବର୍ତ୍ତମାନ ସିଏ ଦେଖିବାକୁ ମିଳୁଛି, ସିଏ ଆସି ଫାଷ୍ଟ ନିକଟସ୍ଥ ଜଗନ୍ନାଥ ବନକଳ୍ପ ପରେ ଭୋଜି ଇଏ କରୁଛନ୍ତି। ଚାଲନ୍ତୁ ପଚାରି ବୁଝିବା ତାଙ୍କ ଭୋଜିର ଲକ୍ଷ୍ୟ କ'ଣ, ନା ଆଗକୁ ଏମିତି ଏକତା ରଖିବେ କି କ'ଣ, ସେ ବିଷୟରେ ଆମେ ତ କିଛି ଜାଣିନେ, ତାଙ୍କଠୁ ପଚାରି ବୁଝିବା। ଏଟା ଆମ ଭୋଜି ପାଇଁକା ଆମ ଚୁଙ୍ଗୁନା, ଯେ କି ଚୁଙ୍ଗା ନାଁରେ ପରିଚିତ, ସେ ବହୁତ ବହୁତ ଭଲ ଭଲ ଟିକଟକରେ ହିରୋ ହେଇକି ବାହାରିଲେଣି। ବର୍ତ୍ତମାନ ସିଏ ଆମ ପାଖରେ ଗୋଟେ ମୁଖ୍ୟ ଅତିଥି ପାଖରେ ପହଞ୍ଚି ନେଇଛି। ଆମେ ଚାଲନ୍ତୁ ତାଙ୍କୁ ପଚାରି ବୁଝିବା। ଆସିଗଲେ ଆମେ ତାଙ୍କ ପାଖକୁ। ଆପଣ ଚୁଙ୍ଗା ବାବୁ, ଆପଣ ଭଲ ଭଲ ଟିକଟକ କରୁଛନ୍ତି, ଆଜି ପିଲାମାନଙ୍କ ସାଙ୍ଗେ ଯୋଗ ଦେଇଛନ୍ତି, ପିଲାମାନେ ବହୁତ ଖୁସି ଥିବେ। କ'ଣ ଆପଣଙ୍କ ଆଭିମୁଖ୍ୟ ଟିକେ କହିବେ କି?
ହଁ, ହ୍ୟାଲୋ ଫ୍ରେଣ୍ଡସ୍, ହାପି କ୍ରିସମାସ। ଆଉ ଇଏ ତ ରାଜୁ ଭାଇ ତ ଆମର ସବୁ କିଛି କହିଦେଲେ, ମୁଁ ଆଉ କ'ଣ କହିବି?
ହଁ, ସିଏ ତାଙ୍କର ଅଭିବ୍ୟକ୍ତି ରଖିଲେ। ବର୍ତ୍ତମାନ ଆମେ ଚାଲି ପହଞ୍ଚିବା। ଦେଖନ୍ତୁ, ଦେଖିପାରୁଥିବେ କ୍ୟାମେରା ମାଧ୍ୟମରେ ଆପଣ ଦେଖିପାରୁଥିବେ, ବହୁତ ବଡ଼ ଆୟୋଜନ ମାନ ଚାଲିଛି। ଚିକେନ କଷାକୁ ଚିକେନ ପକୋଡ଼ା, ଆଉ ରୋଷେଇଆ ଆମର ରାମ ସାହୁ ଅଛନ୍ତି, ତାଙ୍କ ସାଙ୍ଗରେ ପପୁ ପମ୍ ପମ୍ ଭାଗିଦାର ଅଛନ୍ତି। ମତେ କ୍ୟାମେରା ଦେଖୁନ।
ସେକ୍ସୁଆଲ ହିରୋ ଈଶ୍ୱର ବେହେରା ପୁଅ ଚିଣ୍ଟୁ ଅଛି।
ସେକ୍ସୁଆଲ ହିରୋ ବି ଅଛନ୍ତି, ତାଙ୍କ ବିଷୟରେ କିଛି କହିବେ ରାମ ସାହୁ। ଚାଲନ୍ତୁ, ସେକ୍ସୁଆଲ ହିରୋଙ୍କ ବିଷୟରେ ଆମେ ରାମ ସାହୁଙ୍କୁ ବୁଝିବା। ସେକ୍ସୁଆଲ ହିରୋଙ୍କ ବିଷୟରେ କହିବେ ଆପଣ?
କଣ କରିବା, ପୂର୍ବତନ 4 ବର୍ଷ ତଳରେ ସେ ଯୋଉ ସେକ୍ସି ପିକ୍ଚର ଗୋଟେ କରିଥିଲେ ଚୁଙ୍ଗା ଆଉ ଆମର ଚିଙ୍କୁ ଈଶ୍ୱର ବେହେରା ପୁଅ, ସେ ବିଷୟ ନେଇକି ବର୍ତ୍ତମାନ ସବୁଆଡ଼େ ଚର୍ଚ୍ଚା ଚାଲିଅଛି। ତାଙ୍କୁ ନୂତନ ନୂତନ କଳାକାର ତାଙ୍କୁ ଇନଭାଇଟ୍ କରୁଛନ୍ତି ଆମର ରାଜଧାନୀ ଭୁବନେଶ୍ୱରରେ ଯାଇକି ଭେଟିବାକୁ।
ହଁ, ଚାଲନ୍ତୁ, ଆମେ ବର୍ତ୍ତମାନ ବୁଝିଦେଲେ ରାମବାବୁଙ୍କର ଆଭିମୁଖ୍ୟ ଥିଲା ଯେ ସେ ବର୍ତ୍ତମାନ ବହୁତ ବହୁତ ସେକ୍ସୁଆଲ ପ୍ରୋଗ୍ରାମ ବିଷୟରେ କହିଲେ, ଆଉ ତାଙ୍କର ସେ ଯୋଉ ପ୍ରୋଗ୍ରାମଟି ବହୁତ ଭୁବନେଶ୍ୱରରୁ ବି ଅଫର ଆଇଲାଣି, ସେମାନେ ବି ଯିବେ। ଚାଲନ୍ତୁ ଆଗକୁ ଦେଖିବା। ଆମ ସୁକୁଟା ସଫଳ ଖାଉଛି, ଦେଖନ୍ତୁ ସଫଳ ଖାଉଛି। ଚାଲନ୍ତୁ ତାଙ୍କଠୁ ବୁଝିବା। ଅବଶ୍ୟ ଲାଜେଇ ଗଲେ, ଟିକେ ଲାଜେଇ ଗଲେ, ସେ ଟିକେ ଲାଜେଇ ଗଲେ, ପଛପଟୁ କାମୁଡ଼ି ଦେଲେଣି। ଆପଣମାନେ ଦେଖୁଥିବେ ଆଜ୍ଞା, ହଟହଟିଆ ଟିଭି ଉପରେ ବହୁତ ଆକ୍ରମଣ ହଉଛି ଏଠି ଭୋଜି ପାଇଁକା, ତଥାପି ଆମେ ସଂଘର୍ଷ ଜାରି ରଖିଛୁ। ଚାଲନ୍ତୁ ଦେଖ ବୁଝିବା, ଦେଖିବା ଆମ ଫଟଫଟିଆ ଛୋଟ ଭାଇଙ୍କଠୁ ବୁଝିବା ଟିକେ, ଆସନ୍ତୁ।
ବର୍ତ୍ତମାନ ଆମକୁ ଲାଗୁଛି 4 ବର୍ଷ ତଳେ ଯୋଉ
ଭାଇ କହିବାକୁ ଦିଅ, ଭାଇ କହିବାକୁ ଦିଅ, ବଡ଼ ଭାଇ କହିବାକୁ ଦିଅ।
ଈଶ୍ୱର ବାବୁଙ୍କର ସୁପୁତ୍ର ଚିଣ୍ଟୁ ବାବୁ ଯୋଉ ସେକ୍ସି ପିକ୍ଚରଟି କରିଥିଲେ, ଆଜି ପୁଣି କରିବାକୁ ଯାଉଅଛନ୍ତି। ଆମକୁ ଯାହା ଯଥା କଥା କିରି ଲାଗୁଛି ଆମର ଚୁଙ୍ଗା ବାବୁ ପଳେଇଲେ।
ହଁ, ମୁଁ ଅନୁରୋଧ କରିବି ରାମବାବୀ ରଖିବେ। ହଁ, ସିଏ ରାମବାବୁଙ୍କୁ କହିବା ପାଇଁ କଥା ହେଲା, ସିଏ କି ଗୋଟେ ଫଟୋ ଛୋଟ ପିକ୍ଚରଟେ ଦେଖିଦେଲେ, ତାକୁ ଆହୁରି ପୁନରାବୃତ୍ତି ହବାର ଯାଉଛି। ଭଲ ସୁଯୋଗ, ଦେଖାଯାଉ। ପିଲାମାନେ ବହୁତ ଭଲ ଆଗେଇ ଗଲେଣି ୟା ଭିତରେ କେତେ ଦିନ ଭିତରେ। ବର୍ତ୍ତମାନ ଆମେ ବୁଝିବା, ଆସନ୍ତୁ ଆମର ଆଉ ଗୋଟେ ଟିଭି ଚ୍ୟାନେଲ ମାଲିକଙ୍କଠୁ ଦେଖିବା ସିଏ କ'ଣ କହୁଛନ୍ତି, ତାଙ୍କର ଆଜି ଭୋଜି ପାଇଁ କ'ଣ ଅବଦାନ ରହିଛି ଆଉ ସିଏ କେମିତି କ'ଣ ଆଗେଇ ଗଲେଣି। ସିଏ ତ ଆମକୁ ଦେଖି ବହୁତ ଲାଜେଇ ଯାଉଛନ୍ତି। କି ତାଙ୍କର ମନ, କି ତାଙ୍କର ପ୍ରେମ, ଏ ଆକାଶ ଠାରୁ ମାଟି ପର୍ଯ୍ୟନ୍ତ, ସେ ମାଟି ଠାରୁ ପୃଥିବୀ ପର୍ଯ୍ୟନ୍ତ ସବୁ ତାଙ୍କ ମନରେ କୋଳହିତ ଆସି ଆଜି ସମସ୍ତଙ୍କ ମାଟିକି ବହୁତ ପ୍ରକାର କୋଳେଇ ନେଇଛନ୍ତି। ଏ ପିଲାମାନଙ୍କୁ ବି ବହୁତ ଭଲ ପାଆନ୍ତି। ତାହେଲେ ତାଙ୍କଠୁ ଟିକେ ପଚାରି ବୁଝିବା ସିଏ ଆଜି କେମିତି ଚିକେନ କଷେଇଛନ୍ତି ଆଉ କ'ଣ ଏ ମାଟି ପାଇଁକା ଦେଇଛନ୍ତି। ଆସନ୍ତୁ ଆସନ୍ତୁ, ତାଙ୍କର ଚିକେନ କଷଉଛନ୍ତି ଦେଖନ୍ତୁ। ଆଜ୍ଞା ନମସ୍କାର। ଆମେ ଆଜ୍ଞା ହଟହଟିଆ ଟିଭି ଚ୍ୟାନେଲ ନଟିଆ ଫଟଫଟିଆ ରହିଥିଲୁ।
ନମସ୍କାର ଆଜ୍ଞା।
ଆଉ ନମସ୍କାର ଆଜ୍ଞା, ମୁଁ ବି ଭୁଲି ଯାଇଥିଲି। ଆଉ ଆଜ୍ଞା, ଆପଣ ଏ ଭୋଜିଟା କ'ଣ କେତେ ଆରେଞ୍ଜମେଣ୍ଟ କରୁଛନ୍ତି? ଆଉ
ମୋର କିଛି ନାହିଁ, ମୁଁ ଶୋଇଥିଲି, ସାଂସାରିକ ଲୋକ, 9:30ରେ ଉଠିଲି। ପଙ୍କଜ ବାବୁ
ଆଜ୍ଞା, ମୁଁ ଅନୁରୋଧ କରୁଛି ଜୋରେ କହିବେ।
ପଙ୍କଜ ବାବୁ କଣ ଛୋଟା ଫୋଟା ଛୋଟା ମହୋଦୟ କଣ ଗଣତନ୍ତ୍ର କରିଛନ୍ତି, ଆମେ ଯାଇ ଖରାରେ ଟିକେ ନିଆଁ ପାଉଛୁ।
ଆଜ୍ଞା, ତାଙ୍କୁ ବହୁତ ଶୀତ ହଉଥିଲା, ସେ ଖରା ନିଆଁ ପାଉଛନ୍ତି। ଦେଖିବା ବୁଝିବା ଆମ ବୁଲୁ ଭାଇ କଣ କହୁଛନ୍ତି, ଚାଲନ୍ତୁ ଦେଖିବା। ହଁ, ବୁଲୁ ଭାଇ କଣ କହିବେ? ଓ ମାଇ ଗଡ, ସେ ଲାଜେଇ ଗଲେ, ତାଙ୍କଠୁ କିଛି କହିବା ଦରକାର ନାହିଁ, ସେ ସବୁ କହିସାରିଲେଣି। ଆଉ
ଛୋଡି ଯାଉଛି, ମେକଅପ୍ ନିଆଯାଉଛି ବର୍ତ୍ତମାନ ଟିକଟକ୍ ଭିଡିଓ।
ଓ, ଛୋଡ଼ି ଯାଉଛନ୍ତି ଚୁଙ୍ଗା, ତାଙ୍କୁ ଦେଖିବା ମେକଅପ୍। ହଁ, ଆମ ଛୋଟ ଭାଇ କଣ କହୁଛନ୍ତି ଦେଖିବା। ଛୋଟ ଭାଇ, ଆପଣ କଣ କହିବେ?
ବର୍ତ୍ତମାନ ଆଜିର ଯୋଉ
କ୍ୟାମେରାମ୍ୟାନ, କ୍ୟାମେରାମ୍ୟାନ, କ୍ୟାମେରା।
ଦେଖନ୍ତୁ।
ହଁ, ମଙ୍ଗୁଳି, ହଁ।
ବର୍ତ୍ତମାନ ଆଜିର ଯୋଉ ଆୟୋଜନ ହେଇଛି, ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି। ଆମର କୁନା, ଆମ ଭଣଜା କଣଟା ଉଠା ଚୁଲିଆ, ଯିଏ ମାଳପଡ଼ା ଉଠିକି ଆଇଛି ଭାରି ଆମ ଗାଁକୁ, ସେ ଶ୍ୱଶୁର ପୁଅ କଣ୍ଟ୍ରିଆ ବି ଆପଣ ଶୁଣୁଥିଲା ଆମର, ସେଥିପାଇଁ ଲେଟ୍ ହେଇଗଲା, ସେଥିପାଇଁ ମୁଁ ଦୁଃଖିତ ଅଛି। ସବୁ ପିଲାଙ୍କର ସହଯୋଗ ରହିଲା।
ସିଏ ଯୋଉ କୁନା ଶ୍ୱଶୁର ପୁଅଟା କଣ ପାଇଁ ମନ ଦୁଃଖ କଣ ପାଇଁ ତାର ହେଇଛି, କଣ୍ଡୁରା ପାଖକୁ କାହିଁ ଶୁଣୁଥିଲା? ଆସ, ସେ ଶଳାକୁ ପଚାରି ବୁଝିବା। ଆସନ୍ତୁ।
ବାଡ଼ା ବାଡ଼ା ଶଳାକୁ ବାଡ଼ା ବାଡ଼ା, ତୋ ହଉଛ କିଏ କିଏ ହେଉଛି ବାଡ଼ା?
ପିଲାମାନଙ୍କ ଆଉ କଣ୍ଡୁରା ପାଖକୁ କଣ କଣ୍ଡମ ଲାଗୁଥିଲା କି? ଟିକେ ବୁଝି ପଚାରି ବୁଝିବା କଣ ପାଇଁ ଯାଇଥିଲା?
ପାଳଗୁରା କଥା ହେଇଛି ତ ବାହାରେ।
ଓ ଆଜ୍ଞା, ଆଗ ଆମ ଟିଭି କି ବହୁତ ମାଡ଼ ହେଲା ଆଜ୍ଞା, ବାଳ ଗୁରା କହିଥିଲେ ଆଜ୍ଞା, ବହୁତ ଖରାପ କଥା ହେଲା।
ପାଳ ବାଳ।
ବାଳ ବାଳ।
ଆଉ କଣ ପିଲା ବୟୋଜ୍ୟେଷ୍ଠ ଲୋକ, ସିଏ ଆମ ଗାମୁଛା ପକେଇ ବେକରେ ତୁରନ୍ତ ପଳେଇ ଆଇଛନ୍ତି। ତାଙ୍କୁ ବି ଟିକେ ପଚାର, ସିଏ କଣ କହୁଛନ୍ତି ଭୋଜି ବିଷୟରେ। ସିଏ ଲାଜେଇ ଗଲେଣି, ଛାଡ଼, ସିଏ ଲାଜେଇ ଗଲେଣି। ତାଙ୍କୁ ବୋଧେ ଝିଅ ଫିଅର ଅଫର ଅଛି, ତାଙ୍କୁ କିଛି କହିବା ଦରକାର ନାହିଁ। ତାଙ୍କ ପାଇଁ ବି ଏକ୍ସଟ୍ରା ସ୍ୱାଭିମାନ ଅଛି। ପଛପଟେ ଗେଟ୍ରେ ଚାବି ପଡ଼ିଛି, ଆଉ ଇଏ ଅଛି ପରଦା ପଛପଟେ, ସେ କାମ ବଢ଼େଇ ଦେବେ। ଆସନ୍ତୁ, ଆମେ ଆଗକୁ ଯିବା। ଆମ ସଞ୍ଜ ଚୁଙ୍ଗା ଆଉ ଇଏ ଗାଙ୍ଗୁଲି କଥା କିଛି ଶୁଣ।
ରହ, ଛୋଡ଼ି ହଉଛି, ମୁଁ ଏଠି ଅଛି, ସିଆଡ଼କୁ ଯାଉଛି।
ହଁ, କୁହ କୁହ। ହଁ, ଗାଙ୍ଗୁଲି କଣ କହିବେ, ନିଅନ୍ତୁ, ଶୁଣନ୍ତୁ।
ବର୍ତ୍ତମାନ ମୁଁ କହୁଛି ଏଇନା ଆମ ଚିଣ୍ଟୁ ବିରୁଦ୍ଧରେ କିଏ ଗୋଟେ କହୁଥିଲା ଏଠି ଏଇନା। ଚିଣ୍ଟୁ କୁଆଡ଼େ ଗଲେ?
ରାମ ବାବୁ।
ରାମ ସାହୁ, ଯିଏକି ବର୍ତ୍ତମାନର ନମ୍ବର 1 ବିଜନେସମ୍ୟାନ୍, ଯାହାଙ୍କ ତରଫରୁ ଆଜିର ଭୋଜିର ଆୟୋଜନ। ମୁଁ ଚାହୁଁଛି ସେ ଆଜିର ପଇସା ପୁନିଆ ଦୋକାନରେ ପଇଠ କରିଦିଅନ୍ତୁ। ତା ସହିତ ନେଇକି ମଡ଼ିଆ ପୁଅ ରାଜୁ ଭାଇ ଆଜିର ପଇସା ପଇଠ କରିଦିଅନ୍ତୁ।
ହଁ, ସେ ରାତାରାତି ମ୍ୟାମ୍ ଫେୟାରକୁ ପଳାଉଛନ୍ତି ଅଲଗା କିଛି ନେଇକି, ପିଲାମାନଙ୍କୁ ପ୍ରୋତ୍ସାହନ କରୁଛନ୍ତି ସେକ୍ସ ପିକ୍ଚର ପାଇଁକା। 4 ବର୍ଷ ତଳର କଥା ବି ଆଜି ପୁନରାବୃତ୍ତି କରିଦେଲେ ସିଏ। ଆଜି
ସୋନୁ
କାହିଁକି ଚିକେନ ପଇସା ଦେବେ ନାହିଁ କୁହନ୍ତୁ?
ବର୍ତ୍ତମାନ ଚିକେନ କଣ ଗାଣ୍ଡି ମାରୁଥିଲା ଏତେବେଳକୁ ଆଇଲା ପଚାର।
ସିଏ ବା ଛୋଡ଼ିବ ଗାଙ୍ଗୁଲି ଯିବ ସେପଟକୁ। ଆସନ୍ତୁ କ୍ୟାମେରାମ୍ୟାନ, ଆପଣ ଆସନ୍ତୁ।
ଚିକେନ ଦେବା କଥା ନୁହେଁ।
ଏପଟେ ଦେଖନ୍ତୁ, ଆମ ହଡା ଭାଇ ପୁଅ ସୋନୁ କେମିତି କଣ କାଟୁଛି, ଯୋଉ ପିଆଜ କାଟୁଛି, ଆଳୁ କାଟୁଛି। ଚାଲନ୍ତୁ। ହଁ, ଏଠି ଗୀତ ବି ବାଜୁଛି, ଦେଖୁଥିବେ। ବୋପାଲ ଧୁମଧାମରେ ଭୋଜିଟା ହଉଛି, ମାନେ ସମସ୍ତେ ଦେଖିକି ବି ଆଜି ସନି ଯିବେ, ଯାହା ଲଗା ପଡ଼ି ସନି ଲିଓନ ବି ସରିଯିବ ଆଜି। ଆଉ କିଛି କହିବାକୁ ପ୍ରସ୍ତୁତ ନାହିଁ ମୋ ପାଟିରେ। ଆମ ସଞ୍ଜ ଭଲ କାକୁଡ଼ି କାଟୁଛି। ଆଉ ଆମ ପଞ୍ଚରସ ଯୁଗର ଜୀବନ ଅଛି ରସ, ତାଙ୍କ କଥା ବି ଟିକେ ବୁଝ। ହଁ, ଏଥର ବର୍ତ୍ତମାନ ଆମେ ଯାଉଛୁ, ବର୍ତ୍ତମାନ ଆମ ହଟ ହଟିଆ ନଟ ନଟିଆ ଚ୍ୟାନେଲକୁ ଏଇଠି ରଖିବା।
ଜୀବନ କୁହ, ଜୀବନ।
ଏଥରକ ଆମେ ହଁ, ଟିକେ ଆଗେ ନେଇଯା, ଟିକେ କଣ କହିବେ ଜୀବନ ଭାଇ ଆପଣ? ଜୀବନ ଭାଇ ବହୁତ ଲାଜ ହେଇଗଲାଣି, ସିଏ ବି ସେକ୍ସ ପିକ୍ଚର ପାଇଁ ପଳେଇବେ ବୋଧେ ପରଦା ପଛପଟକୁ। ଆମେ ବର୍ତ୍ତମାନ ରହୁଛୁ ନଟଟିଆ ଫଟଫଟିଆ ଚ୍ୟାନେଲକୁ। ଆଉ ଅଖୋଜି ସାଙ୍ଗରେ ନିର୍ବନ୍ଧ ହେଇଯାଇଛି ତାଙ୍କର ଗୋଟେ, ଆଉ କିଛି କହିବାର ନାହିଁ। ଜୀବନ ବହୁତ ଖୁସି ଅଛି। ବର୍ତ୍ତମାନ ଆମେ ନଟପଟିଆ ଫଟଫଟିଆ ଚ୍ୟାନେଲରୁ ବିଦାୟ ନେଉଛୁ। ୟାପରେ ଆମର ପ୍ରୋଗ୍ରାମ ହବ ଭୁବନେଶ୍ୱର।
ଭିଡିଓ ଦେଖା ହବ ତାକୁ ଡ୍ୟାନ୍ସ।
ଓକେ, ତାପରେ ଡ୍ୟାନ୍ସ କରିବା ପ୍ରୋଗ୍ରାମ ଅଛି ରାତି 9ଟାରେ। ରହିଲୁ, ବାଏ ବାଏ, ଟାଟା।
ପାର୍ଟ 1 ଶେଷ।